ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଲାଉ ପୋଡ଼ ପିଠା ଚୁଲିରେ ପୋଡ଼ିକି ଆପଣମାନଙ୍କୁ ଦେଖୁଛି। ଇଏ କେତେ ସୁନ୍ଦର ପୁରା ବନିଛି, କିନ୍ତୁ ଟିକିଏ ମୋର ଉପରେ ଖାଲି ପୋଡ଼ି ଯାଇଛି, କାରଣ ନିଆଁର ପୋଡ଼ା ହେଇଛି, ମାନେ ଟିକେ ନିଆଁ ଉପରେ ଅଧିକ ହେଇଗଲା ବୋଲି ସେଥିପାଇଁ ଟିକେ ଖାଲି ପୋଡ଼ି ଯାଇଛି। ଆପଣ ଯେବେ ବି ଏମିତି କରିବେ ନା, ଉପରେ ଟିକେ ଅଳ୍ପ ନିଆଁ ଦେବେ, ନହେଲେ ଆପଣଙ୍କର ପିଠା ପୁରା ବଢ଼ିଆ ହେବ ଆଉ ଜମା ବି ପୋଡ଼ିବନି। ଦେଖନ୍ତୁ, ଏଠି ମୋର ପିଠା ପୋଡ଼ି ଯାଇଛି ସତ, ଅଳ୍ପ ପୋଡ଼ିଛି, କିନ୍ତୁ ଇଏ ଖାଇ ହେବ। କିନ୍ତୁ ଇଏ ପିଠା ବହୁତ ଟେଷ୍ଟି ଆଉ ନରମ ପୁରା ହେଇଛି। ଦାନ୍ତ ନଥିବା ଲୋକ ମଧ୍ୟ ୟାକୁ ଖାଇପାରିବେ। ଆପଣମାନେ ଏମିତି ତିଆରି କରନ୍ତୁ ବିନା ତେଲରେ, କେବଳ ନିଆଁରେ ମୁଁ ୟାକୁ ପୋଡ଼ିଛି ପତ୍ର ସାହାଯ୍ୟରେ। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଟିପ୍ସ ଆଉ ଟ୍ରିକ୍ସ ସବୁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟି ଲାଇକ୍, ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏଠି 1 କେଜି 250 ଗ୍ରାମ ଚାଉଳ ନେଇକି ତାକୁ ପାଣିରେ ଭିଜେଇକି ତାକୁ ମୁଁ ସବୁ ହେଉଛି ଗୁଣ୍ଡ କରିନେଇଛି। ଗୋଟେ ଫାଳ ମୁଁ ଲାଉ ନେଇଛି। ଆମେ ଲାଉଟାକୁ କ'ଣ କରିବା ନା, କୁରୁଣି ସାହାଯ୍ୟରେ, ଯେଉଁ ନଡ଼ିଆ କରା କୁରୁଣି ସାହାଯ୍ୟରେ ଆମେ ସବୁ କରିନେବା। ଗୋଟେ ନଡ଼ିଆ ନେଇଛି, ଆମେ ତାକୁ ଭାଙ୍ଗିକି ଛୋଟ ଛୋଟ ପିସ୍ କରିନେବା। ଏଠି ହେଉଛି ଗୋଟେ ଅଳେଇଚ ନେଇଛି, ଚାରି ପାଞ୍ଚଟା କି ଆଠ ଛଅ ସାତଟା ହେଉଛି ଗୁଜୁରାତି ନେଇଛି। ଆଉ ଏଠି କିସମିସ୍ କିଛି ନେଇଛି, 1 ଇଞ୍ଚରୁ ଅଧିକ ଟିକେ ଅଦା ନେଇଛି, ଆଉ ଗୋଲମରିଚ ଏଠି 10 12ଟା ନେଇଛି। ଆମେ ସବୁକୁ ମାନେ ଗୋଲମରିଚ, ଅଳେଇଚକୁ ଆଉ ଯେଉଁ ଆମର ହେଉଛି ଗୁଜୁରାତିକି ସବୁ ଚୁନା ଚୁନା କରିନେବା। ଏଠି 1 କେଜି ମୁଁ ଗୁଡ଼ ନେଇଛି। ଆମେ ଗୁଡ଼କୁ ଭାଙ୍ଗିକି ପୁରା ଛୋଟ ଛୋଟ ପିସ୍ କରିନେବା। ଏଠି ବାଦାମ ମୁଁ 200 ଗ୍ରାମ ନେଇଛି। ଆମେ ବାଦାମକୁ ପ୍ରଥମେ କରେଇରେ ଭାଜି ନେବା, ପୁରା କୁଡ଼ମୁଡ଼ିଆ କରିକି ଚୋପା ଛଡ଼େଇକି ରଖିଦେବା। ଚାଲନ୍ତୁ, ଏଥର ଆମେ କ'ଣ କରିବା ନା, ସବୁକୁ ପ୍ରସ୍ତୁତ କରିବା। ଗୋଟେ କରେଇ ବସେଇକି ଆମେ ବାଦାମକୁ ପ୍ରଥମେ ଫ୍ରାଏ କରିନେବା। ଏଠି ବାଦାମକୁ ଆମେ କେବଳ ଶୁଖା କରେଇରେ ହିଁ ଭାଜିବା, ତେଲ ଜମା ବି ଆଡ଼୍ କରିବାନି। ଆମେ ଖାଲି ଶୁଖିଲା କଡ଼େଇରେ ହିଁ ଆମେ ଭାଜିବା। ଭାଜିକି ଆମେ ତାକୁ ଭଲକି କୁଡ଼ମୁଡ଼ିଆ କରିଦେବା। କୁଡ଼ମୁଡ଼ିଆ କରିକି ଆମେ ଗୋଟେ ପ୍ଲେଟ୍କୁ ଢାଳିବା ଆଉ ଢାଳିକି ତାକୁ ଚୋପାକୁ ଭଲକି ସବୁ ହେଉଛି ଛଡ଼େଇ ନେବା। ବାଦାମ ଏମିତି ଥଣ୍ଡା ହେଲେ ଚୋପା ବାହାରିକି ଆମେ ତାକୁ ରେଡ଼ି କରିବା। ତାପରେ ଆମେ କ'ଣ କରିବା, ଗୋଟେ ପାତ୍ର ବସାଇ ଦେଇକି ଗୋଟେ ଡିସ୍ ବସାଇଦେବା। ବସାଇ ଦେଇକି ଏଠି ଆମେ ହେଉଛି 2 ଲିଟର ପାଣି ଦେବା। 2 ଲିଟର ପାଣି ଆମର ପୁରା ଖାଇବନି, କିନ୍ତୁ ଏଠି ମାନେ 1.5 ଲିଟର ପାଣି ଖାଇବ, କିନ୍ତୁ ଆମେ 2 ଲିଟର ପାଣି ଦେଇଥିବା। କେବଳ ଖଳି ଯେତେବେଳେ ଆମେ କରିବା ନା, ସେତେବେଳେ ଯଦି ଟିକେ ସର୍ଟ ଲାଗିଲା ପାଣି, ଆମେ ସେ ଗରମ ପାଣି ରଖିଥିଲେ ଆମେ ସେତେବେଳେ ଆଡ଼୍ କରିନେବା। ଲାଉକୁ ଆମେ ସବୁ କୁରି ନେଇଛେ, କୁରି ମଞ୍ଜିକି କାଢ଼ି ଦେଇକି ଆମେ ଖାଲି ଲାଉକୁ କୁରି ନେଇଛେ। ଯଦି ଲାଉ ଆପଣଙ୍କର ପୁରା କଷି ଲାଉ ହେଇଥିବ, ମଞ୍ଜି ବି ଆଡ଼୍ କରିବେ, କିଛି ଅସୁବିଧା ନାହିଁ। ଲାଉ ସିଝିଗଲା ପରେ ସେଥିରେ ବାଦାମ ମଞ୍ଜି ଆମେ ଯେଉଁ ଚୋପା ଛଡ଼େଇକି ରଖିଥିଲେ ତାକୁ, ଆଉ ହେଉଛି ଯେଉଁ ଖଣ୍ଡ ଖଣ୍ଡ କରିକି ନଡ଼ିଆକୁ ରଖିଥିଲେ, ଆମେ ତାକୁ ସବୁ ଦେଇଦେବା। ଆଉ କିସମିସ୍କି ମଧ୍ୟ ଦେଇଦେବା। ଦେଇଦେଇକି ଆମେ ଯେଉଁ କୁରିକି ଅଦା ଛେଚା କୁରନ୍ତୁ କି ଛେଚି ଦିଅନ୍ତୁ ତାକୁ ସବୁ, ଆଉ ଯେଉଁ ଗୋଲମରିଚ, ଅଳେଇଚ ଆଉ ହେଉଛି ଆମର ଗୁଜୁରାତି ଗୁଣ୍ଡକୁ ସବୁ ଆଡ଼୍ କରିନେବା। ତାପରେ ତାକୁ ସବୁ ଟିକେ ଭଲକି ଘାଣ୍ଟି ଦେବା ଆଉ ଅଳ୍ପ ଲୁଣ ଦେବା, କାରଣ ଆମେ ମିଠା ଇଏ ପିଠାରେ ଗୁଡ଼ ପଡ଼ୁଛି। ଆମେ ଟିକେ ଖାଲି ସ୍ୱାଦ ଆସିବା ଲାଗି, ମାନେ ଅଲଣା ଅଂଶ କଟେଇବା ପାଇଁ ଆମେ ଟିକେ ହେଉଛି ଖାଲି ଅଳ୍ପ ଲୁଣ ଦେଇଦେବା। ଗୁଡ଼କୁ ଦେଖନ୍ତୁ, ଏଠି ମୁଁ ସବୁକୁ ହେଉଛି କୁଟି ନେଇଛି। କୁଟି ନେଇକି ଆମେ ଏଥର ଗୁଡ଼କୁ, ଲାଉ ତ ସିଝିଗଲାଣି ନା ଅଲରେଡ଼ି, ଆମେ ଏଥର ସବୁ ଗୁଡ଼କୁ ହେଉଛି ପକାଇଦେବା। ଲାଉ ନ ସିଝିବା ପୂର୍ବରୁ ଗୁଡ଼ ଜମା ବି ପକାଇବାନି, କାରଣ ମିଠା ଲାଉ ସିଝିବନି ଭଲ। ଏଥର ଆମେ ସବୁ ତ ଗୁଡ଼ ଆଡ଼୍ କରିଦେଲେ। ଆମେ କ'ଣ କରିବା ନା, ଯେଉଁ ସବୁକୁ ହେଉଛି ଟିକେ ଭଲକି ଘାଣ୍ଟି ଦେବା ଆଉ ତାକୁ ଟିକେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ତାକୁ ଘୋଡ଼େଇବା ମାନେ ଏଠି ଦେଖନ୍ତୁ, ମୋର ପାଣି ପୁରା ଫୁଟି ଯାଇଛି, ମାନେ ଗୁଡ଼ ବି ମେଲ୍ଟ ହେଇଯିବ। ଆମେ ଏଥର ଦେଖନ୍ତୁ, ମୋର ଗୁଡ଼ ପୁରା ମେଲ୍ଟ ହେଲାଣି, ପରିବା ସବୁ ମୋର ମିଶି ମାସି ଗଲାଣି। ଆମେ ଏଥର କ'ଣ କରିବା, ଆଉ ଟିକେ ଭଲି ଗୋଟେ ବାଡ଼ି ସାହାଯ୍ୟରେ ଟିକେ ଭଲକି ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆମେ ଏଥର ତା ଭିତରେ ଚୁନାକୁ ଆଡ଼୍ କରିବା। ସବୁ ଚୁନାକୁ ଅଳ୍ପ ଅଳ୍ପ ଦେଇକି ଆମେ ଏମିତି ଗୋଟେ ଖଳି ପ୍ରସ୍ତୁତ କରିବା। ଖଳି ଚାରିପିଠି ଆମେ ଘାଣ୍ଟିବା। ଯଦି ମୁଁ ଏଠି ଚୁଲିର କରୁଛି, କାରଣ ହେଉଛି ମୋତେ ଟିକିଏ ହେଉଛି ନିଆଁ ଧାସ ପଡ଼ୁଛି ବୋଲି ମୁଁ ସେଥିପାଇଁ ତାକୁ ଟିକେ ଅଳ୍ପ ମାନେ ତଳକୁ ଓହ୍ଲେଇକି ନେଇକି ପୁରା ଘାଣ୍ଟି ଦେବି। ଘାଣ୍ଟି ଦେଇକି ଆଉ ଟିକେ ଆଣି ବସେଇଦେବି। ଆପଣମାନେ ଯଦି ଚୁଲିର କରିବେ, ତାହେଲେ ଆପଣଙ୍କର ଯଦି ହାତ ବି ତାତି ଯାଉଥିବ ନା, ଟିକେ ତଳକୁ ଓହ୍ଲେଇ ଦେଇକି ଆପଣ ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେଇକି ସବୁ ଚାରି ପାଖ ସାଇଡ଼୍ ମାରିବେ, ନହେଲେ ଖଳି କଞ୍ଚା ରହିଯିବ। ଦେଖନ୍ତୁ, ଏଠି ସବୁ ମୋର ଚାରିପଟେ ସାଇଡ଼୍ ମାରିକି।
ମୁଁ ପୁରା ହେଉଛି ସବୁ ହେଉଛି ହେଇଯାଇଛି। ଖଳି ମୋର ଏଥର ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଯେଉଁ ପାତ୍ରରେ ଆମର ପିଠା ପୋଡ଼ା, ଗୋଟେ ଆମର ଗୋଟେ ଲୁହା କରେଇଟେ ଅଛି, ଭଙ୍ଗା ଲୁହା କରେଇଟେ, ସେଥିରେ ମୁଁ ଟିକେ ତଳେ କିଛି ପାଉଁଶ ଦେଇଦେଇଛି। ଆପଣ ଚାହିଁଲେ ତା ଭିତରେ ବାଲି ଆଡ଼୍ କରିକି ତା ଭିତରେ ଉପରେ ପତ୍ର ସବୁ ଛୋଟ ଛୋଟ ପତ୍ରକୁ ଭଲକି ଖଞ୍ଜିଦିଏ। ଆଉ ଯେଉଁଟାରେ ପିଠା ରହିବ ନା, ଗୋଟେ ଅଗ କଦଳୀ ଅଗ ପତ୍ର ତା ଭିତରେ ଦେଇ ଦେଇକି କ'ଣ କରିବା ନା, ତାକୁ ଧୋଇ ଦେଇକି ଭଲକି ତା ଉପରେ ସବା ଉପରେ ଦେବା। ଉପରେ ଦେଇକି ଏଥର ୟା ଉପରେ ପିଠା ଢାଳିବା। ପ୍ଲେଟ୍ ସାହାଯ୍ୟରେ ସବୁକୁ ମୁଁ ସେ ବାଡ଼ିରୁ ସବୁ ଭଲକି ପୋଛି ନେଇଛି। ପୋଛି ନେଇକି ସବୁ ତାକୁ ଏମିତି, ଖଳି ତ ଆମର ଥଣ୍ଡା ହେଲାଣି ନା, ହାତ ସାହାଯ୍ୟରେ ଆପଣ ହେଉଛି ଏମିତି ଦେଇ, ମାନେ ପୁରା ତ ଖଳି ଥଣ୍ଡା ହେଇନି, ମାନେ ହାଲକା ଥଣ୍ଡା ହେଇଗଲାଣି। ଏଥର ଆମେ ସବୁ ଖଳିକି ତା ଭିତରେ ଆଡ଼୍ କରିନେବା। ପାଣି ହାତ ହେଇକି ଏମିତି ତାକୁ ପୁରା ଗୋଟେ ସେପ୍ ଦେଇଦେବା ବଢ଼ିଆ ସେ, ଯେମିତି ପୋଡ଼ ପିଠା ଗୁଲେଇ ଟାଇପ୍ର ଗୋଟେ ସେପ୍ ଦେଇଦେବା ପାଣି ହାତ ହେଇକି। ଆଉ ଚାରିପାଖକୁ ସମାନ କରିଦେବା, ଯେମିତି ଆମର ଗୋଟେ ଭଲ ଲାଗିବ। ତାପରେ ଆମେ ଟିକେ ଉପରକୁ ଆଉ ଟିକେ ହେଉଛି ଭଲ ଲାଗିବା ନାଗି ଆମେ ଯେଉଁ ନଡ଼ିଆକୁ ଲମ୍ବା ଲମ୍ବା ପିସ୍ କରିକି କାଟିକି ରଖିଥିଲେ, ତା ଭିତରେ ତା ଉପରେ ଆମେ ସବୁକୁ ହେଉଛି ସଜେଇଦେବା। ଦେଖନ୍ତୁ, ସବୁ ନଡ଼ିଆକୁ ଏମିତି ଏଇଭଳିଆ ଟାଇପ୍ର ଲମ୍ବା ଲମ୍ବା କାଟିକି ରଖି ତାକୁ ସବୁ ଭଲକି ସଜେଇଦେବା। ଆଉ ତା ଉପରେ ଟିକେ ହେଉଛି ପିସ୍ତା ବାଦାମ ମଧ୍ୟ ଟିକେ ଡେକୋରେଟ୍ କରିଦେବା। 8-9ଟା ହେଇଗଲେ ପିସ୍ତା ବାଦାମ ହେଇଯିବ। ଦେଖନ୍ତୁ, ଏଠି ମୁଁ ସବୁକୁ ହେଉଛି ଡେକୋରେଟ୍ କରିଦେଇଛି। ଆମେ ଏଥର କ'ଣ କରିବା ନା, ଆଉ ଖଣ୍ଡେ ହେଉଛି କଦଳୀ ପତ୍ର, ଅଗ କଦଳୀ ପତ୍ର ନେବା। ତାକୁ ଧୋଇକି ଦେଖନ୍ତୁ ମୁଁ ରଖିଛି। ତା ଉପରେ ଆମେ ସବୁ ଭଲକି ପୁରା ପ୍ୟାକ୍ କରିଦେବା। ପ୍ୟାକ୍ କରିଦେଇକିନା ଟିକିଏ ହେଉଛି ଚାପିଦେବା, ନହେଲେ ପାଉଁଶ ଆମର ପଶିଯିବ। ସେଥିପାଇଁ ପୁରା ତାକୁ ଟିକେ ପ୍ୟାକ୍ କରିଦେବା। ଦେଖନ୍ତୁ, ଏଠି ମୁଁ ସବୁକୁ ପ୍ୟାକ୍ କରିଦେଇଛି। ତାପରେ ଛୋଟ ଛୋଟ ଟିକେ ମୋଟା ଆକାରରେ ହେଉଛି ସବୁ ଛୋଟ ଛୋଟ କଦଳୀ ପତ୍ର ତାପରେ ସବୁ ସଜେଇ ନେବା, କାରଣ ନିଆଁ ଉପରେ ଦିଆଯିବ ନା, ପୋଡ଼ିଯିବ। ସେଥିପାଇଁ ଟିକେ ମୋଟାର ଆସ୍ତରଣ ଗୋଟେ ଆମେ କଦଳୀ ପତ୍ରରେ କରିଦେବା। ଦେଖନ୍ତୁ, ସବୁ ଭଲକି ମୁଁ ଚାରିପଟକୁ ଏମିତି ହାତରେ ସାହାଯ୍ୟରେ କରିଦେଇଛି। ଏଥର ଆମେ ତା ଉପରେ ହେଉଛି ଗୋଟେ ଚଟୁ ସାହାଯ୍ୟରେ କ'ଣ କରିବା ନା, ସବୁ ହେଉଛି ନିଆଁକୁ ତା ଭିତରେ ଚାରିପଟକୁ ସବୁ ଚାରି ପାଖକୁ ଲଗେଇକି ନିଆଁ ଦେଇଦେବା। ନହେଲେ ଯଦି କେଉଁ ପାଖ କମ୍ ବେଶୀ ହେଇଯାଏ, ତାହେଲେ ହେଉଛି ଆମର ପିଠା ସେପଟେ କଞ୍ଚା ରହିଯିବ। ତେଣୁ ଚାରିପଟକୁ ଭଲକି ଆମେ ଖେଳେଇକି ସବୁ ନିଆଁକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ନିଆଁ ଦେଇଦେଇଛି। ଆମେ 2ଟା ଷ୍ଟେପ୍ର ହେଉଛି ନିଆଁ ଦେବା। ଗୋଟେ ଗୋଟେ ଷ୍ଟେପ୍ ଦେବାର ହେଉଛି ଅଧଘଣ୍ଟା ପରେ ଆଉ ଗୋଟେ ଷ୍ଟେପ୍ ନିଆଁ ଦେବା। ତାପରେ ଆଉ 15 ମିନିଟ୍ ପରେ ସେ ନିଆଁକୁ ଆମେ ପୁରା କମ୍ ସେ କମ୍ 4ରୁ 5 ଘଣ୍ଟା ସେ ନିଆଁ ଗରମ ଚୁଲି ଉପରେ ରଖିବା। 4-5 ଘଣ୍ଟା ପରେ ଏମିତି କଞ୍ଚି ସାହାଯ୍ୟରେ ଫୁଡ଼ିକି ଦେଖନ୍ତୁ, ଯଦି ହାତକୁ ଲାଗୁଥିବ ତାହେଲେ ହେଇନାହିଁ, ଯଦି ହାତକୁ ନ ଲାଗୁଥିବ ତାହେଲେ ହେଇଯାଇଛି। ହାତକୁ ଏଠି ମୋର ଲାଗୁନାହିଁ, ପୁରା ପିଠା ମୋର ପରଫେକ୍ଟ ହେଇଯାଇଛି। ଉପରେ ଟିକେ ଖାଲି ହେଉଛି ବେଶୀ ନିଆଁ ହେଲା ବୋଲି ପୋଡ଼ିଯାଇଛି। ପଛପଟ ଦେଖନ୍ତୁ କେତେ ସୁନ୍ଦର ପୁରା ମୋର ହେଇଛି। ପଛ ମାନେ ତଳ ପଟଟା ଭଲ ହେଇଛି, କେବଳ ଉପର ପଟଟା ଟିକେ ନିଆଁ ଅଧିକ ଯୋଗୁଁ ପୋଡ଼ିଯାଇଛି, କିନ୍ତୁ ପିଠା ବହୁତ ନରମ ଆଉ ସଫ୍ଟ ଅଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ପୁରା ସାଙ୍ଗେ ସାଙ୍ଗେ ମୋର କଟିଯାଉଛି ଆଉ ପନିକିରେ ଜମା ବି ଲାଗୁନି। ତେଣୁ ମୋର ସବୁ ମାନେ ଠିକ୍ଠାକ୍ ଅଛି, କେବଳ ଉପରେ ଟିକିଏ ଖାଲି ପୋଡ଼ିଯାଇଛି। ଆପଣମାନେ ଏମିତି ତିଆରି କରି ଖାଆନ୍ତୁ ଆଉ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓ ନୂଆ ଟ୍ରିକ୍, ନୂଆ ଟିପ୍ସ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ସାଙ୍ଗମାନଙ୍କ ସହିତ ବାଣ୍ଟିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।